ଆମେ ଅନବଡ଼ିଆର ପୁରା ପାଖାପାଖି ହେଇଯାଇଛୁ। ଦେଖିପାରୁଥିବେ ପ୍ରପର ଲୋକେସନ୍ ଅନବଡ଼ିଆର। ଏଇଠୁ ଲେଫ୍ଟ ସାଇଡ଼୍ ଯିବା। ହାଇ ପାଇଁ ଜୟ ଜଗନ୍ନାଥ। ଫାଇନାଲି ମୋତେ ଇନଭାଇଟ୍ ଆସିଯାଇଛି ଅନ୍ନବଡ଼ିଆରୁ। ଲୋକେସନ୍ ହେଉଛି ବାଲିଖଣ୍ଡ ଏଡ୍ରା। ଚାଲନ୍ତୁ ସେଟଅପ୍ ପାଖକୁ ଯିବା। ଆଉ ସେଟଅପ୍ ପୁରା ମାନେ ବିବିଟି ଅଲଗା ପ୍ରକାର ନିଆରା ୟୁନିକ୍ ସେଟଅପ୍ କରୁଛି। ବହୁତ ଭାଇ କମେଣ୍ଟ କରିଥିଲେ। ଆଉ ଚାଲନ୍ତୁ ସେଟଅପ୍ ପାଖକୁ ଯିବା, କ'ଣ କିଭଳି ଡିଜାଇନ୍ ଅଛି, କ'ଣ ଅଛି, ଆଉ ତା ଲାଇଟ୍ ମାନେ ଡିଜାଇନ୍ କ'ଣ ଅଛି, ଷ୍ଟିଲ୍ କାମ କିଭଳି ହେଉଛି, ଆଉ ତାର ସିଷ୍ଟମ୍ କ'ଣ ଅଛି। ଆଉ ଚାଲନ୍ତୁ ସେଟଅପ୍ ପାଖକୁ ଯାଇକି ଦେଖିବା। ଆଉ ବ୍ଲଗ୍ ପୁରା ଦେଖିବେ। ରହିଲି, ଜୟ ଜଗନ୍ନାଥ। ଫାଇନାଲି ଏବେ ଆମେ ବାହାରିଲୁ। ଆଉ ଆଗକୁ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ ଆଗକୁ କ'ଣ ଘଟୁଛି। ଫାଇନାଲି ମୁଁ ଏବେ ଦେଖିପାରୁଥିବେ ମୁଁ ରାଧାଗୋବିନ୍ଦ ମନ୍ଦିର ପହଞ୍ଚି ଯାଇଛି। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ରାଧାଗୋବିନ୍ଦ ମନ୍ଦିର ଅଛି। ଚାଲନ୍ତୁ ଆଗରୁ ପିୟୁଷକୁ ନେବା, ଆଉ ପିୟୁଷ ଯିବେ ଆମ ସାଙ୍ଗରେ। ଦେଖିପାରୁଥିବେ ପିୟୁଷ ଆସି ବସିଛି, ପିୟୁଷ ଯିବ ଏବେ ମୋ ସାଙ୍ଗରେ। ଫାଇନାଲ ଦେଖିପାରୁଥିବେ ଆମେ ବ୍ରିଜ୍ ପହଞ୍ଚି ଯାଇଛୁ। ଆମେ ଜାମଝାଡ଼ି ଦେଇ ସୁଙ୍ଗୁଡ଼ା ଦେଇ ଯିବା ବରୀ ରୋଡ଼ରେ।
ଆମେ ତଳ ବାଟେ ଯିବା।
ଏନ୍ଏଚ୍ର ଗଲେ ଏବାଟେ ଲେଟ୍ ହେବ, ଏବାଟେ ଗଲେ ସର୍ଟକଟ୍ ମାରିବା।
ଏଇଗୁଡ଼ା ଆମେ ପାଖ ହେଇକି ପଳେଇବା ଆଉ ପାଖ।
ଦେଖିପାରୁଥିବେ ଆମେ ଆସିକି ଜାମଝାଡ଼ି ଛକ ବ୍ରିଜ୍ ତଳେ ପହଞ୍ଚି ଯାଇଛୁ। ଦେଖନ୍ତୁ ମାନେ ଶୋଇ ପଡ଼ିଥିନି, ମୋ କଥାଟା ସବୁ ଅଲଗା ଲାଗୁଛି, କାଁ ଶୁଭିଲା ଭଳିଆ।
ଏଇ ପୁଲ ଫୁଲ ଦେଇକି ସବୁ କାମ କରିଦଉଛନ୍ତି, ରାସ୍ତା ଆଡ଼େ ଦେଖିନା କାମ କରୁନାହାନ୍ତି। କେତେ କେତେ ବଡ଼ ଖାଲ।
ଦେଖିପାରୁଥିବେ ଆମେ ବ୍ରିଜ୍ ତଳେ ପହଞ୍ଚି ଯାଇଛୁ।
ଏତିକି ଏତିକି ବଡ଼ ଦେଖ ଖାଲ।
ରାସ୍ତା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମାନେ ବ୍ରିଜ୍ ତ କାମ କରିଦେଲା, କିନ୍ତୁ ରୋଡ଼ ଦେଖନ୍ତୁ, ଆଇରନ୍ ଗାଡ଼ି ଯାଇକି ପୁରା ମାନେ ରୋଡ଼ ପୁରା କାମ ସାରି ଦେଇଛି।
ଜଣେ ଏଇଠି ଗଳି ପଇଲା ସେ ଗଲା।
ଇଏ ଦେଖିପାରୁଥିବେ।
ଏଇ କ'ଣ ଏ ଧୂଳି ମୂଳି, ମୁଁ ଆସିନି ଆଡ଼ିକି କେତେ ଦିନ ହେଲା, ଧୂଳି ମୂଳି ଦେଖୁନା କି ହଉ।
ଦେଖିପାରୁଥିବେ ଧାମରା ଏଠୁ 60 କିଲୋମିଟର ରହିଲା। ଆମେ ଏବେ କେନାଲ ରୋଡ଼ରେ ଯିବା, ଡାହାଣ ସାଇଡ଼ରେ ଯିବା। ଇଏ ସାଇଡ଼ଟା ଦେଖିପାରୁଥିବେ ସୁଙ୍ଗୁଡ଼ା ଗୋଟେ ଜାଗାର ନା। ଆଉ ଏବେ ଯିବା ଆମେ ବରୀ ରୋଡ଼ରେ ଚାଲିଛୁ ଆମେ କେନାଲରେ, ବରୀରୁ ଲେଫ୍ଟ ସାଇଡ଼୍ ଯିବା। ଚାଲନ୍ତୁ ଆଗକୁ ଦେଖନ୍ତୁ। ଏଇଟା ଦେଖିପାରୁଥିବେ ପୁରା ପାଣି, ମାନେ ଅଲଗା ପ୍ରକାର ପାଣି ହେଇଥିଲା। ଏବେ ତ ମାନେ ପାଣି କମିଲାଣି ଟିକେ।
ଏଇ ବର୍ଷା ଯୋଗୁରୁ।
ମାନେ ଏତେ ମାନେ ବର୍ଷା ହେଇଛି ଏଥରକ, ଟୋଟାଲ ଚାଷ ଜମି ହିଁ ନାହିଁ। ଆଉ ଏପଟେ ଦେଖନ୍ତୁ ପୁରା ପଡ଼ିଆ, ପୁରା ପଡ଼ିଆ।
ଏଇଟା ବୁଡ଼ି ଯାଇଥିଲା ବାବା, ଏଇଟା ବୁଡ଼ି ଯାଇଥିଲା, ଏଇଟା ବୁଡ଼ି ଯାଇଥିଲା ପୁରା।
ଏଇ ରୋଡ଼ଟା ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ରୋଡ଼ଟା ପୁରା ମାର୍କୁଣା। ଆମେ ଯିବା ଲେଫ୍ଟ ସାଇଡ଼୍ରେ ବରୀ ରୋଡ଼ରେ। ଦେଖିପାରୁଥିବେ ଲୋକେସନ୍। ମାତ୍ର ଏଇଠୁ 1.5 କିଲୋମିଟର 2 କିଲୋମିଟର ହେବ ବରୀ। ଆରେ ବର୍ଷା ପାଗର ଦେଖୁଛୁ ନା, ପୁରା ମାନେ ପୁରା ଅଲଗା ପ୍ରକାର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ବରୀ, ଦେଖିପାରୁଥିବେ।
ସନ୍ଧ୍ୟା ବେଳକୁ ମାର୍କେଟଟା ପୁରା ଭିଡ଼ ହେଇଯାଉଛି।
ବରୀ ଠାରୁ ସାହୁଖୋର୍ଦ୍ଧା ରୋଡ଼। ଫାଇନାଲି ଆମେ କୋଟାରୀ ସ୍କୁଲ ପହଞ୍ଚି ଯାଇଛୁ।
ଦେଖିପାରୁଥିବେ ପୁଟାରୀ ସ୍କୁଲ। ସୁରକ୍ଷା ସାଧନକୁ ଭୁଲିବା ଅର୍ଥ ଦୁର୍ଘଟଣାକୁ ଆମନ୍ତ୍ରଣ କରିବା। ଛୁଆଟା ଚୁପଚାପ ଠିଆ ହେଇଗଲା, ମୁଁ ତାକୁ ନେଇଯାଇଛି ବ୍ଲଗର। ମୁଁ କ'ଣ କହିବି, ଗୋଟେ ଅନେଇଛି ଯେ ମୋବାଇଲ ଅନେଇଛି, ଚୁପଚାପ ଠିଆ ହେଇଛି।
ସେ ପୁରା ଷ୍ଟାଚୁ ହେଇ।
ପୁରା ଷ୍ଟାଚୁ ରୋଡ ମଝାମଝିର। ଦେଖିପାରୁଥିବେ, ଆମେ ଶ୍ୟାମସୁନ୍ଦରପୁର ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପୁରା ବଜରଙ୍ଗବଲି ଜୟ ହନୁମାନ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏଇ ରୋଡଟା କିନ୍ତୁ ବଢିଆ କଲା ଆଁ।
ହଁ। ଆଉ ମାନେ ବର୍ଷା ହବ ଯଦି ବଡ଼ ଗାଡ଼ି ଯାଇ ପଳେଇବ ନା, ବେଳେ ବେଳେ ଦବି ଯାଉଛି ଗୋଟେ ସାଇଡ୍।
ଦେବି ପୁଣି ଗାଡ଼ି ପୁଣି କାମ କରିଦେବେ। ଫାଇନାଲ ଦେଖିପାରୁଥିବେ, ଆମେ ସାହୁକର୍ଦ୍ଦା ପହଞ୍ଚି ଯାଇଛୁ। ଏବେ ରାଇଟ୍ ସାଇଡ୍ ଯିବା।
ରାଇଟ୍ ସାଇଡ୍ ନା?
ଆଗ ବ୍ଲଗ ଯିଏ ଦେଖିଥିବେ, ମୁଁ ତ ସୁପର କିଣିବାକୁ ଯାଇଥିଲି, ଲେଫ୍ଟ ସାଇଡ଼୍କି ଆମେ ଯାଇଥିଲୁ। ଆମେ ଏବେ ଯିବା ହେଉଛି ଆମର ଆପଣଙ୍କର ବାଲିଖଣ୍ଡ ଏରଡ଼ା। ଦେଖିପାରୁଥିବେ, ଯିଏକି ପ୍ରପର ଲୋକେସନ୍ ଅନ୍ନବଡ଼ିଆର। ଏବେ ଲେଫ୍ଟ ସାଇଡ଼୍ ଯିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବାଲିଖଣ୍ଡ ମାର୍କେଟ, ହସ୍ପିଟାଲଟା। ମାନେ ଆଗରୁ ଯେଉଁ ମାର୍କେଟଟା ଯେଉଁ ବୋଧେ ଥିଲା, ଏବେ ପୁରା ଅଲଗା ହେଇଗଲା।
ବଡ଼ ମାର୍କେଟ ହେଇଛି ନା?
ମାର୍କେଟ ମାନେ ବାଲିଖଣ୍ଡ ଆଗରୁ ଟୋଟାଲ ଦୋକାନ ଥିଲାନି।
ଏବେ
8-10 ଟଙ୍କା ଦୋକାନ ଥିଲା ଗୁମୁଟି ଟାଇପ୍ର। ଏବେ କିନ୍ତୁ ମାନେ ଅଧିକରୁ ଅଧିକ ଦୋକାନ ହେଇଗଲା।
ହଁ, ନୂଆ ସବୁ ବନା ହେଲାଣି, ଦେଖିନି କେତେ।
ଏଇଟା କଲେଜଟା, ବାଲିଖଣ୍ଡ କଲେଜ। ଦେଖନ୍ତୁ, ବଢ଼ିଛି କେତେ ବଡ଼ ଯେ।
ଗୋଟେ ବଜାର ନିହାତି 1 କିଲୋମିଟର ପରେ ହବ ନାଇଁ କି?
ହୁଁ। ଆପଣମାନେ ଜାଣିଥିବେ ଯୋଉ ଶ୍ରୀ ଜଗନ୍ନାଥ ମନ୍ଦିର ଦି ଏରଡ଼ା, ଏଇ ରୁଟ୍ଟା, ଲେଫ୍ଟ ସାଇଡ଼୍ ରୁଟ୍ଟା। ଆମ ଅନ୍ନବଡ଼ିଆର ପୁରା ପାଖାପାଖି ହେଇଯାଇଛୁ। ଚାଲନ୍ତୁ, ଆଗକୁ କ'ଣ ଘଟୁଛି ଦେଖିବା। ଏଇଠୁ ଲେଫ୍ଟ ସାଇଡ଼୍ ନା?
ହଁ, ଲେଫ୍ଟ ସାଇଡ୍। ସେ ଯୋଉ ବରଗଡ଼ା ଦେଖାଅ ନା, ସେଇଠୁ ଲେଫ୍ଟ ସାଇଡ୍।
ଆମେ କିନ୍ତୁ ବହୁତ ଜଲ୍ଦି ଆସି ପହଞ୍ଚିଛୁ। ଦେଖିପାରୁଥିବେ ପ୍ରପର ଲୋକେସନ୍ ଅନ୍ନବଡ଼ିଆର। ଏଇଠୁ ଲେଫ୍ଟ ସାଇଡ଼୍ ଯିବା। ଦେଖିପାରୁଥିବେ, ଆଗକୁ ଚାଲନ୍ତୁ। କିନ୍ତୁ ଅନ୍ନବଡ଼ିଆର ଏଇଠୁ ଗୋଟେ ମାନେ ବ୍ୟାନର ମାରିବାର ଅଛି।
ମାରିଥିବେ ବୋଧେ, ଚିରି ଚାରି ହେଇଥିବ, ଆଉ ମାରିନାହାନ୍ତି ଆଉ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଲୋକେସନରେ। ଫାଇନାଲ୍ ଦେଖିପାରୁଥିବେ, ମୁଁ ଅନ୍ନବଡ଼ିଆରେ ରହିଛି। ଦେଖିପାରୁଥିବେ, ବିବିଟିର ଟୋଟାଲ୍ ବଡି ପଡ଼ିଛି, ଦେଖିପାରୁଥିବେ ସବୁ। ଏବେ ତ ରିଭିଲ୍ ହେବ ନାହିଁ। ଭାଇ କହିଲେ ପୁରା ୟୁନିକ୍ ସେଟଅପ୍ ଆସୁଛି ଗଣେଶ ପୂଜାରେ ଅନ୍ନବଡ଼ିଆ ଆଉ ବିବିଟିରେ। ଅନ୍ନବଡ଼ିଆରେ ବ୍ୟାକ୍ ଡିଜାଇନ୍ ଚେଞ୍ଜ ହେଇଯିବ ଆଉ ବିବିଟିରେ ଫୁଲ୍ ସେଟଅପ୍ ହିଁ ଚେଞ୍ଜ ହେଇଯିବ। ଆଉ ଦେଖିବା ଭାଇ କ'ଣ ୟୁନିକ୍ କିଛି ନେଇ ଆସିଛନ୍ତି ଗଣେଶ ପୂଜାରେ, ନ୍ୟୁ ଅପଡ଼େଟ୍। ଦେଖିପାରୁଥିବେ, ପଛପଟ ଅନ୍ନବଡ଼ିଆର ଡିଜି ଗାଡ଼ି ରହିଛି, ଲେଫ୍ଟ ସାଇଡ଼୍ରେ ଅନ୍ନବଡ଼ିଆ ରହିଛି, ବିବିଟି ରହିଛି। ଆଉ ଏବେ ରିଭିଲ୍ ହେବ ନାହିଁ, କ'ଣ ପାଇଁ ନା ଅନ୍ନବଡ଼ିଓ ବ୍ୟାକ୍ ଡିଜାଇନ୍ ଚେଞ୍ଜ ହେଇଯିବ ଆଉ ଆମର ବିବିଟିର ଟୋଟାଲ ଫୁଲ୍ ସେଟଅପ୍ ହିଁ ଚେଞ୍ଜ ହେଇଯିବ। ରିଭିଲ୍ ହେବ ଗଣେଶ ପୂଜା ଦିନ। ୱେଟ୍ ଆଣ୍ଡ ୱାଚ୍। ଆଉ କ'ଣ ୟୁନିକ୍ ଭାଇ ନେଇ ଆସିଛନ୍ତି ଦେଖିବା। ରହିଲି, ଜୟ ଜଗନ୍ନାଥ।